ଦେଶରେ ଗତ 24 ଘଣ୍ଟାରେ ଆଉ 68,020 ଜଣ ସଂକ୍ରମିତ ଚିହ୍ନଟ। ସେହିଭଳି 291 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,20,39,644କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 208 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 122 ଏବଂ ଲୋକାଲ କେସ୍ ରହିଛି 86। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ 3,40,402କୁ ବୃଦ୍ଧି ପାଇଛି। ଟ୍ରାକ୍ଟର ସହ ଧକ୍କା ହେଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। ଢେଙ୍କାନାଳ ଗନ୍ଦିଆ ଥାନା କାଲୁରିଆ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆଉ ଏଇ ଯେଉଁ ତିନି ଜଣ ମିଶି ଇଏ କ'ଣ ଯାତ୍ରା ଦେଖିବାକୁ ଆସିଥିଲେ। ଯାତ୍ରା ଦେଖି ଫେରିଲା ବେଳକୁ ତାଙ୍କୁ ବାଲି ଗାଡ଼ି ବାଡ଼େଇ ଦେଇଛି। ଆଉ ଦୁଇ ଜଣ ଡେଥ୍ ହେଇଯାଇଛନ୍ତି, ଜଣେ ଆହତ ହେଇଯାଇଛନ୍ତି।
ତିନି ଜଣ ଜାଣି ଦୁଇ ଜଣ ମରିଛନ୍ତି, ଆଉ ଜଣେ ହାତ ଭାଙ୍ଗି ଯାଇଛି। ଆଉ
ସେଥିରୁ କିଏ ଆପଣଙ୍କ ପୁଅ ଯାଇଛନ୍ତି?
ମୋ ପୁଅ ପୁରା ଜୀବନ ତା ପୁରା ଗାଡ଼ି ଚଲେଇ ଦେଇଛନ୍ତି ତା ଉପରେ।
ତିନି ଜଣ ଆମେ ଆସୁଥିଲୁ, କିନ୍ତୁ ଟ୍ରାକ୍ଟର ବାଲା ଆମଠି ଆମ ଅଜାଣତରେ ସେ ମଡ଼େଇ ଦେଲା। ଆମ ଦୁଇ ଜଣ, ମୋ ସାଙ୍ଗ ଦୁଇ ଜଣ ଡେଡ଼୍ ହେଇଗଲେ, ମୋ ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି।
ସମ୍ବଲପୁର ଜିଲ୍ଲା ଶାସନ ଥାନା ପରମାଣପୁର କଲେଜ ନିକଟରେ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ମୃତକ ହେଲେ ପିଣ୍ଟୁ ସାହୁ, ଦୁର୍ଲଭ କୁମାର ମରେଇ। ସେପଟେ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସଦର ଥାନା ବମ୍ବେଲ ଗାଁରେ ହତ୍ୟାକାଣ୍ଡ। ଝୁନା ଦାସ ନାମକ ବିବାହିତା ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାରବର୍ଗ। ସାଇଣ୍ଟିଫିକ୍ ଟିମ୍ ଓ ସଦର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନଦୀରେ ବୁଡ଼ି ନାବାଳକ ମୃତ। ମୃତକ ହେଲେ ସୋନପୁର ସହରର ସୁମିତ ମେହେର। ଆଜି ହୋଲି ଖେଳି ସାରି ସାଙ୍ଗଙ୍କ ସହ ଗାଧୋଇବାକୁ ମହାନଦୀ ସେତୁଘାଟକୁ ଯାଇଥିଲେ ସୁମିତ। ପାଣିରେ ଗୋଡ଼ ଖସିଯାଇ ତାଙ୍କର ମୃତ୍ୟୁ ହୋଇଛି। ହୋଲି ଖେଳ ସାରି ଗାଧୋଇବା ବେଳେ ମହାନଦୀରେ ବୁଡ଼ିଗଲେ ମାମୁଁ ଭଣଜା। ଭଣଜା ଭ୍ରମର ବେହେରା ଏବଂ ମାମୁଁ ପ୍ରକାଶ ବେହେରା ନରସିଂହପୁର ମାଙ୍କଡ଼ ଭୂଇଁଆ ଘାଟରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଡ଼ଧରଣର ବ୍ୟାଙ୍କ ଡକାୟତି ଉଦ୍ୟମ ପଣ୍ଡ। ଡକାୟତି କରିବାକୁ ଆସିଥିବା ଚାରି ଜଣ ଡକାୟତକୁ ଧରିଲା ପୋଲିସ। ଅନ୍ୟ ଚାରି ଜଣ ଡକାୟତ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ପୁରୀ ଡେଲାଙ୍ଗ ଥାନା ହରିପୁର ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଧରିଥିଲା। ଏହି ଡକାୟତଙ୍କ ନିକଟରୁ ପାଞ୍ଚଟି ଅଫୁଟା ବୋମା, ଚାରୋଟି ମୋଟରସାଇକେଲ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ନରସିଂହପୁରରେ ବିଭିନ୍ନ ସ୍ଥାନରେ ଡକାୟତି ଘଟଣାର ପର୍ଦ୍ଦାଫାଶ, ପାଞ୍ଚ ଗିରଫ। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ନାୟକ ସହ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି ନରସିଂହପୁର ଥାନା ପୋଲିସ। ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଥିଲା।
କାଲି ରାତିରେ ସକାଳୁ ସକାଳୁ ଆମେ ପାଞ୍ଚ ଜଣ ଆସାମୀକି ଧରିଛୁ। ପାଞ୍ଚ ଜଣଯାକ ସବୁ ବିଭିନ୍ନ ସବୁ ଯେତେକ ଯାକ କେସ୍ ପ୍ରାୟ ସମସ୍ତେ ଇନଭଲ୍ଭ ଅଛନ୍ତି। ସେମାନଙ୍କ ପାଖରୁ 4100 ଟଙ୍କା, ବନ୍ଧୁକ ଗୋଟେ ଏବଂ ଆମର ଗୋଟେ ଭୁଜାଲି ମଧ୍ୟ ସିଜ୍ ହେଇଛି, ଯେଉଁଟାକି ସେମାନେ ୟୁଜ୍ କରିଥିଲେ କାନପୁରରେ ଜଣକୁ ହାଣିଥିଲେ, ଜଣେ ହୋମଗାର୍ଡ଼କୁ। ସେଟାକୁ ମାନେ ସେ ବହୁତ ଟସଲ କରିଥିଲା ତାଙ୍କ ସହିତ, ତାଙ୍କୁ ହାଣିଥିଲେ। ସେଠୁ 1.5 ଲକ୍ଷ ଟଙ୍କା ରବରି କରିଥିଲେ, ତାକୁ ମଧ୍ୟ ଆମର ଜବତ କରିଛୁ।
ହେଲମେଟ୍ ଚେକିଂ ଆଳରେ ଗର୍ଭବତୀଙ୍କୁ 3 କିଲୋମିଟର ଚଲାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୟୂରଭଞ୍ଜ ଏସ୍ପି। ସଦର ଥାନା ଓଆଇସି ରୀନା ବକ୍ସଲାଙ୍କୁ ନିଲମ୍ବିତ କରାଯାଇଛି। ମାଡ଼ି ଆସୁଛି ଖରା। ଏପ୍ରିଲ 1ରୁ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରକୋପ। ରାଜଧାନୀ ସମେତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ତାତିବ। ବିଶେଷ କରି ପ୍ରଥମ ସପ୍ତାହରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଛଅ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫ୍ରିଜ୍ କମ୍ପ୍ରେସର ଫାଟି ଅଗ୍ନିକାଣ୍ଡ। କଣ୍ଟାବାଞ୍ଜି ପଟେଲ କଲୋନୀର ଏକ ଘରେ ଫ୍ରିଜ୍ କମ୍ପ୍ରେସର ଫାଟି ଅଗ୍ନିକାଣ୍ଡ ଘଟିଛି। ଆସବାବପତ୍ର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ये घर में आग लग गया, कैसे लगा पता नहीं। सो रखे थे हम लोग भी। सुबह उठ के देखे तो धुआं धुआं, पूरा आग पूरा भर गया एकदम। बच्चे लोगों को सबको बाहर निकाले, फिर पड़ोस वाले मिलके, सबको मिलके हम लोग आग बुझाए। थोड़ा सा फायर ब्रिगेड भी आया, फायर ब्रिगेड को फ़ोन किया, फायर ब्रिगेड आया अपना। उन लोगों ने पूरा भरपूर कोशिश किया, पूरा आग बुझा दिया उनको। अभी घर में कम सब तरह से ठीक है, बस सामान तो नुकसान हुआ है, हमारा नुकसान हुआ है थोड़ा बहुत। और बाकी अभी पड़ोस वाले, फायर ब्रिगेड वाले से, घर वाले से मिलके सब आग को बुझा दिए हैं। और आग कैसे लगा पता नहीं चला हम लोग को अभी।
ପୋତାଗଲା ବସ୍ତା ବସ୍ତା ଚୁଡ଼ା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ବାଣ୍ଟିବା ପାଇଁ ସରକାର ଶୁଖିଲା ଖାଦ୍ୟ ଯୋଗାଇ ଦେଇଥାନ୍ତି। ଯାଜପୁର ଜିଲ୍ଲା ବରୀକୁ ଆସିଥିବା ବସ୍ତା ବସ୍ତା ଚୁଡ଼ା ଲୋକଙ୍କୁ ବଣ୍ଟା ନଯାଇ ଗୋଦାମ ଘରେ ନଷ୍ଟ ହେଉଛି। ଏପରିକି ନଷ୍ଟ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ବସ୍ତାକୁ ଖାଲରେ ପୋତି ଦିଆଯାଉଛି।
ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ମଇଦାନ ଏବେ ସରଗରମ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ବାସଭବନରେ ଦଳୀୟ କର୍ମୀଙ୍କ ସହ ଆଜି ହୋଲି ଖେଳିଛନ୍ତି। କିପରି ରହିଛି ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକ 79ତମ ଶହୀଦ ଦିବସ। ରାଜ୍ୟବ୍ୟାପୀ ଦିବସକୁ ପାଳନ କରାଯାଉଥିବା ବେଳେ ବ୍ରହ୍ମପୁରଠାରେ ଦିବସକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସକୁ ସମସ୍ତେ ପାଳନ କରିଛୁ। ମଣ୍ଡଳ କାରାଗାରର ସମସ୍ତ କର୍ମଚାରୀ ଏବଂ ଗଞ୍ଜାମର ବୁଦ୍ଧିଜୀବୀ, ବିଶେଷତଃ ଆମର ତ୍ରିନାଥ ମହାରଣାଙ୍କର ସଂସ୍କାରବାଦୀ ଅନୁଷ୍ଠାନ ତରଫରୁ ଏହି ମହାନ କାର୍ଯ୍ୟକୁ ସମ୍ପାଦନ କରିପାରିଛୁ।
ଆଜି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର 79ତମ ଶହୀଦ ଦିବସ। ଏହି ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଅନେକ ଅନୁଷ୍ଠାନ ତରଫରୁ ଏଇଠି ଆମେ ଶହୀଦ ଲକ୍ଷ୍ମଣ ଯେଉଁଠି ଆମର ଫାଶୀ ପାଇଥିଲେ, ବ୍ରହ୍ମପୁର କାରାଗାର ମଣ୍ଡଳରେ ଲକ୍ଷ୍ମଣ ନାୟକଙ୍କର ସ୍ମୃତି ପୀଠ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଯେଉଁ ଜାଗାରେ ଫାଶୀ ଯାଇଥିଲେ ତା ପାଖରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରାଯାଇଥିଲା।
ରଙ୍ଗ ବୋତଲ ଭିତରେ କୀଟନାଶକ। ବଜାରରେ ମିଳୁଥିବା ଲିକ୍ୱିଡ ସ୍ପ୍ରେ ଭିତରେ ମଶାମରା ବ୍ଲାକ୍ ହିଟ୍ ମିଶ୍ରଣ କରାଯାଇ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରେ କିଛି ଯୁବକ ହୋଲି ଖେଳିବା ସମୟରେ ହଠାତ୍ ଜଣେ ଯୁବକଙ୍କ ମୁହଁରେ ଲିକ୍ୱିଡ କଲର ପଡ଼ି ଯୁବକ ଗୁରୁତର ହୋଇଥିଲେ। ପୋଲିସ ପହଞ୍ଚି ରଙ୍ଗ ଦୋକାନକୁ ସିଲ୍ କରିବା ସହିତ ଦୋକାନୀଙ୍କୁ ଥାନାରେ ଅଟକ ରଖିଛି।
ଏଇ ଦୋକାନକୁ ଆମେ ଆସିଥିଲେ ରଙ୍ଗ କିଣିବା ପାଇଁ। ରଙ୍ଗ ଏବେ ନୂଆ ସ୍ପ୍ରେ ଗୋଟେ ଆସୁଛି, ସେ ସ୍ପ୍ରେ ହେଉଛି ବାର୍ନିଶ କଲର୍, ତା ଉପରେ ଗୋଟେ କଲର୍ ପ୍ରିଣ୍ଟ ରହୁଛି, ଜରିରେ ଗୋଟେ କଭର୍ ରହୁଛି। ସେ କଭର୍ ଆମେ ଚିରି ଦେବା ପରେ ବାହାରୁଛି କାଲା ହିଟ୍। ୟା ଭିତରେ ଅଧା ରହୁଛି କାଲା ହିଟ୍, ତା ଉପରେ ଅଧା ରହୁଛି ବାର୍ନିଶ କଲର୍। ସେଇଟା ଆମେ ମୁହଁରେ ମାରିଦେଲା ବେଳକୁ ମୁହଁ ବହୁତ ଜୋର ପୋଡ଼ୁଛି। ଏଇଟା ବହୁତ ଲୋକ, ବହୁତ ଛୋଟ ପିଲା ବି କିଣୁଛନ୍ତି। ତା ଫଳରେ କ'ଣ ହେବ? ସେ ଦୋକାନକୁ ଯେତେବେଳେ ଆମେ ପଚାରିଲେ, ସିଏ କହିଲା ଆମେ ହ୍ୱାଟ୍ସଆପ୍ରୁ କଲିକତାରେ ମଗେଇଛେ। ଆଉ ଗୋଟେ ଆମର ସାଙ୍ଗର ତାର ଇନଫେକ୍ସନ୍ ହେଇକି ତା ନାକ ଫୁଲିଗଲାଣି। ଛୋଟ ଛୋଟ ପିଲା ନେଉଛନ୍ତି, ବାଲେଶ୍ୱର ବହୁତ ଲୋକ ବି ଏଇଟା କିଣିଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଆମେ ଚିରିଲା ବେଳକୁ ଆମେ ଜାଣିପାରିଲେ ଏଇଟା କାଲା ହିଟ୍ ବୋଲି।
ଏଠି ରଙ୍ଗ ନେଇକି ଆମେ ଖେଳୁଥିଲେ, ସେ କାଲା ହିଟ୍ ଆଣିକି ମୋ ମୁହଁରେ ଏମାନେ ମାରିଦେଲେ। ମାରିଦେଲା ପରେ ଫାଷ୍ଟ କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ପରେ ଏମିତି ଇନଫେକ୍ସନ୍ ହେଇକି ପୋଡ଼ିଲା ଫାଷ୍ଟ, ତାପରେ ଏଗୁଡ଼ା ବିରି ବିରି ହେଇକି ସବୁ ବାହାରିଗଲା। ହଁ, ମୁଡ ପୋଡ଼ୁଛି। ପୁଲିସ ବାଲା ଆସିଥିଲେ, ତାପରେ କହିକି ତାଙ୍କୁ କ'ଣ ଗଲେ, ତାପରେ ଦୋକାନ ବନ୍ଦ କରିକି ନେଇକି ଗଲେ ଥାନାକୁ, ସିଜ୍ କଲେ, ହଁ, ସିଜ୍ କରିଛନ୍ତି।
ଲୁହାପଥର ଚୋରା ଚାଲାଣ ବେଳେ 6ଟି ଟ୍ରଲର ଜବତ। କେନ୍ଦୁଝର ହାଣ୍ଡିଭଙ୍ଗା ନିକଟରୁ ବେଆଇନ ଭାବେ ଲୁହାପଥର ଚାଲାଣ ବେଳେ 6ଟି ଟ୍ରକ୍ ଜବତ କରିଛି ବମୁରି ପୋଲିସ। ଏଥିରେ ଆଉ କାହାର ଲିଙ୍କ ଅଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ପଞ୍ଚାୟତରେ ମଦ ବିରୋଧୀ ଅଭିଯାନ। ବାରୋ ସୋଶାଲ ସର୍ଭିସ ଏବଂ ରାଧାମାଧବ ଜୀଉ ମହିଳା ମହାସଂଘ ମିଳିତ ଭାବରେ ଏହି ଅଭିଯାନ 3 ଦିନ ହେବ କରିଆସୁଛନ୍ତି। ମହିଳାମାନେ ହାତରେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେବା ସହ ଅଞ୍ଚଳ ପରିକ୍ରମା କରିଛନ୍ତି।
ବହୁତ ଖୁସି, ବହୁତ ଖୁସି। ପିଲା ବହୁତ ଭୁଲ ରାସ୍ତାକୁ ଚାଲିଗଲେ, ଧାନ ଚାଉଳ ବିକ୍ରି କରିଦେଲେ, ମା ଭଉଣୀକି ମାଡ଼ ଦେଲେ, କି ମା ଠାରୁ ପୁଅ ବି ଅଲଗା ହେଇଗଲା। ଦୁନିଆରୁ କିଛି ରହିଲାନି ତ ଆମେ ସର୍ବହରା ହେଇଗଲୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କିନ୍ତୁ ମଦ ଦୁନିଆରୁ ହଟିଯାଉ।
ବାସେପୁର ବ୍ଲକ ସ୍ଥିତ ପଡୁଆଁ ପଞ୍ଚାୟତର ବାବା କ୍ଷୀରେଶ୍ୱର ମନ୍ଦିରରେ 21ତମ ବିଶ୍ୱଶାନ୍ତି ମହାଯଜ୍ଞ। ଦୋଳ ପୂର୍ଣ୍ଣିମା ଅବସରରେ ଆଜି ପୂର୍ଣ୍ଣାହୁତି ଦିଆଯାଇଛି। କୋଭିଡ କଟକଣା ମାନି ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଆସି ଠାକୁରଙ୍କ କୃପା ଲାଭ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଜ୍ଞର ଅର୍ଥ ହେଉଛି ତ୍ୟାଗ। ତେଣୁ ଆମେ ସ୍ୱାର୍ଥକୁ ପ୍ରତ୍ୟେକ କ୍ଷେତ୍ରରେ ତ୍ୟାଗ କରିବା ଉଚିତ। ତେଣୁ ଏଇ ଯେଉଁ ମହାମାରୀ ଆସୁଛି, ଗୋଟିଏ ବର୍ଷ ଧରିକି ଆମେ ମୁଖରେ ତୁଣ୍ଡି ଦେଇକି ରହିଛନ୍ତି, କେଉଁଠି ବାହାରକୁ ବାହାରି ପାରୁନାହାନ୍ତି, କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରୁନି। ସମସ୍ତ ଭକ୍ତଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରବଚନ ସନ୍ଧ୍ୟା 7 ଘଟିକା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବିଜେପିରେ ମିଶିଲେ ବିଜେଡି କର୍ମୀ। ମାହାଙ୍ଗା ପୋଡ଼ାମରାଇଠାରେ ପଣସପୁର, ଉମର ଓ ପାଇକରାପୁର ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ମିଶିଛନ୍ତି। ଯୁବ ବିଜେପି ନେତା ଶାରଦା ପ୍ରଧାନ ସମସ୍ତ ନୂତନ କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ପଞ୍ଚାୟତରୁ ବହୁତ ଲୋକ ଆସିକରି ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ ଶାରଦାବାବୁଙ୍କ ନେତୃତ୍ୱରେ। ଯୋଜନା ଗୋଟେ ପ୍ରକାର କଥା କରିଛି, ଯେଉଁମାନେ ତାକୁ ବିରୋଧ କରୁଛନ୍ତି ସେ ତାଙ୍କୁ ଜୀବନରୁ ମାରିଦେଉଛି, ଯେଉଁମାନଙ୍କୁ ବିରୋଧ କରାଯାଉଛି ହୁଏତ ସେମାନେ ଯାଇକି ତା ସରେଣ୍ଡର କରୁଛନ୍ତି କିଛି ଲୋକ। ଯେଉଁମାନେ ସରେଣ୍ଡର ନ କରିକି ତା ବିରୁଦ୍ଧରେ ଗଣତାନ୍ତ୍ରିକ ୱେରେ ସେମାନେ ତାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ସେ ରାସ୍ତାରୁ ହଟେଇ ଦେଉଛି।
ହତ୍ୟା କରିବାରୁ ପ୍ରତାପ ଜେନା, ତା ସେଇ ଦୋଷରୁ ଆମେ ବାହାରିକି ଆସିକି ମିଶିଲୁ ଭାରତୀୟ ଜନତା ସାଙ୍ଗରେ। ଆଗକୁ ଯେମିତି କରିବାର କଥା ସେମିତି କରିବୁ। ଆଉ ମୁଁ ଏକୁଟିଆ ଆସୁଛି, ଆଉ ବି ଅଛନ୍ତି।
ଆପଣ ମିଶିଛନ୍ତି?
ଏଇ କଥା କୁହାହେବ ଆଉ କ'ଣ ଯେ ଆମେ ବିଜୁ ଜନତା ଦଳ ଛାଡ଼ି ଯେ ଆମେ ଭାରତୀୟ ଜନତା ସାଙ୍ଗରେ ମିଶିଯିବା।
ଚାନ୍ଦବାଲି ତହସିଲ ଅଧୀନସ୍ଥ ଘଟପୁର ହେଙ୍ଗୁପତି ମହାଳିକ ସାହିର ଅଗ୍ନି ବିପନ୍ନଙ୍କୁ ସମବେଦନା ଜଣାଇଲେ ଚାନ୍ଦବାଲି ବିଧାୟକ। ଏହାସହ ଅଗ୍ନି ବିପନ୍ନ ପରିବାରକୁ ବିଭିନ୍ନ ସେବା ସଂଗଠନ ପକ୍ଷରୁ ସାହାଯ୍ୟ କରାଯାଇଛି। ଶୁଖିଲା ଖାଦ୍ୟ ସହ ପୋଷାକ ଓ ଘରକରଣା ସାମଗ୍ରୀ ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ବିଜେଡିର ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ। ଏଥିରେ ବିଜେଡିର ବହୁ ସଂଖ୍ୟକ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଭାଇମାନେ ଆଜି ସାମିଲ ହୋଇଛନ୍ତି ଏବଂ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ସାହାରପଡ଼ା ବ୍ଲକର ସଂଗଠନକୁ ମଜବୁତ କରିବା ପାଇଁ।
ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାଜପାର କାର୍ଯ୍ୟକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ସ୍ୱେଚ୍ଛାକୃତ ଭାବରେ ଆଜି ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ କେନ୍ଦୁଝର ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ କଲୁ ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇ ଏ କାର୍ଯ୍ୟକ୍ରମରେ ଏବଂ ବିଜୁ ଜନତା ଦଳ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା କମିଟିର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ବହୁ ବିଜେପି କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେପି କିଭଳି ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ ସେ ବିଷୟରେ ଆଲୋଚନା ହୋଇଥିଲା। ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ତରଫରୁ ବୌଦ୍ଧ ଟାଉନ୍ ହଲ୍ଠାରେ ଷଷ୍ଠଦଶ ବୌଦ୍ଧ ପୁସ୍ତକ ମେଳା ଉଦଯାପିତ। ମେଳାରେ ବୌଦ୍ଧ ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଜିଲ୍ଲାର ବିଶିଷ୍ଟ ଲେଖକ ଲେଖିକାଙ୍କ ପୁସ୍ତକ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ରାଜନଗର ବ୍ଲକ ହାତିନା ସ୍ଥିତ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରରେ ପିପଲ ଫର ଦି ନିଡି ପକ୍ଷରୁ ରକ୍ତଦାନ ଶିବିର। ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପଲ ଫର ଦି ନିଡିର ବାର୍ଷିକୋତ୍ସବ ଅବସରରେ ରକ୍ତଦାନ ଶିବିର କରାଯାଇଥିଲା। ଶିବିରରୁ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତର ଅଭାବ ବହୁତ ରହୁଛି ମେଡ଼ିକାଲ ମାନଙ୍କରେ ଆମେ ଦେଖୁଛୁ, ସେଥିପାଇଁ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ବି ଆମର ଯେତେ ଭୁବନେଶ୍ୱରରେ ଆମର ବହୁତ ସଦସ୍ୟମାନେ ରହୁଛନ୍ତି, ଯେତେବେଳେ ବି ଯାହାର ଯେଉଁଠି ବି ବ୍ଲଡ଼ ଦରକାର ଆମ ନମ୍ବର ରଖିବେ, ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କ ପାଖରେ ଚେଷ୍ଟା ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିବୁ।
ଦେଶବାସୀଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହୋଲି ସାମାଜିକ ସୌହାର୍ଦ୍ଦ୍ୟର ପର୍ବ। ହୋଲି ସମସ୍ତଙ୍କ ଜୀବନରେ ଖୁସି, ଉତ୍ସାହ ଓ ଆଶା ସଞ୍ଚାର କରେ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ହୋଲିର ଶୁଭକାମନା ଜଣାଇଛନ୍ତି। ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗ ଆନନ୍ଦର ପର୍ବ ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ନିଜକୁ ତଥା ବନ୍ଧୁ ପରିଜନଙ୍କୁ ସୁରକ୍ଷିତ ରଖିବା ପାଇଁ ଚଳିତ ବର୍ଷ ଘରେ ରହି ହୋଲି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
ନମସ୍କାର। ରଙ୍ଗ ଓ ଆନନ୍ଦର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। କରୋନା ଯୋଗୁଁ ବର୍ତ୍ତମାନ ଆମେ ଏକ ଅସାଧାରଣ ସମୟ ଦେଇ ଗତି କରୁଛୁ। ତେଣୁ ମୋର ଅନୁରୋଧ, ଆପଣମାନେ ଘରେ ରହି ହୋଲି ପାଳନ କରନ୍ତୁ। ନିଜ ପରିବାରକୁ ଓ ବନ୍ଧୁ ପରିଜନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।
ବାଲୁକା କଳାରେ ରଙ୍ଗର ପର୍ବର ଅଭିନନ୍ଦନ। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ପାଇଁ ସୁଦର୍ଶନ ତାଙ୍କ ବାଲୁକା ଚିତ୍ରକଳାରେ ସଚେତନତାର ବାର୍ତ୍ତା ଦେଇଛନ୍ତି।
ସରକାରଙ୍କ ତରଫରୁ ଯାହା ବି ଗାଇଡ଼ଲାଇନ୍ ଦିଆଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆମକୁ ସମସ୍ତଙ୍କୁ ଅକ୍ଷର ଅକ୍ଷର ଲିଭେଇବାର ଅଛି। ଆମେ ହୋଲି ଉତ୍ସବ ମନେଇବା, କିନ୍ତୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ଏହି ଉତ୍ସବକୁ ମନେଇବା।
ହୋଲିର ରଙ୍ଗରେ ରଙ୍ଗେଇ ହୋଇଛି ସାରା ଓଡ଼ିଶା। ରାଜନୈତିକ ଦଳର ନେତାମାନେ ରଙ୍ଗ ଅବିର ବୋଳି ଖେଳିଛନ୍ତି ହୋଲି। ମନ୍ତ୍ରୀ ସମୀର ଦାସ ନିଜ ବାସଭବନରେ ରଙ୍ଗ ଖେଳିଛନ୍ତି। ବାସଭବନକୁ ଆସିଥିବା କର୍ମୀଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। କଟକ ସହରରେ ପାଳିତ ହୋଇଛି ହୋଲି ପର୍ବ। ଘର ଭିତରେ ରହି ପରିବାର ବର୍ଗଙ୍କ ସହ ରଙ୍ଗ ଖେଳିଛନ୍ତି ସହରବାସୀ।
ଆବାସିକ ଆପାର୍ଟମେଣ୍ଟଗୁଡ଼ିକରେ ଏକାଠି ହୋଇ ରଙ୍ଗ ଖେଳିଛନ୍ତି ଅନ୍ତେବାସୀ। ପ୍ରାକୃତିକ ହର୍ବାଲ ରଙ୍ଗ ଖେଳିବାକୁ ପସନ୍ଦ କରିଛନ୍ତି ବୁଦ୍ଧିଜୀବୀ, ଶିକ୍ଷିତ ବର୍ଗ। ଫୁଲ ଅବିର ଦେଇ ମିଠା ଖୁଆଇ ପରସ୍ପରକୁ ଜଣାଇଛନ୍ତି ହୋଲିର ଅଭିନନ୍ଦନ।
ଯେହେତୁ ଏ ବର୍ଷ ସରକାରଙ୍କର କୋଭିଡ଼ କଟକଣା ନିୟମ ଜାରି ହେଇଛି, ଆମେ ସେଇ ନିୟମ ଅନୁସାରେ ନିୟମାବଳୀକୁ ଆଖିରେ ରଖି ଆମ ଏ ଗୋଟିଏ ଆପାର୍ଟମେଣ୍ଟର ଗୋଟିଏ ପରିବାର ଭଳିଆ ସମସ୍ତେ ଆରି ଏଇ ଛାତ ତଳେ ଆମେ କେବଳ ହଳଦୀରେ ଏ ବର୍ଷ ହୋଲି ଖେଳୁଛୁ, ଫୁଲରେ ହୋଲି ଖେଳୁଛୁ। ଆମେ କୌଣସି ରଙ୍ଗ କେମିକାଲ ରଙ୍ଗ ବ୍ୟବହାର କରୁନୁ। ଆଉ ତେଣୁକରି ଆମର ଆଜି ହୋଲି ଏଇଭଳି ଭାବରେ ପାଳନ କରାଯାଉଛି।
ବ୍ରଜରୁ ଆରମ୍ଭ ହେଲା ଏଇ ରଙ୍ଗ ଖେଳ। ରଙ୍ଗ ଖେଳ ବ୍ରଜରୁ ଆରମ୍ଭ ହେଇ ଧୀରେ ଧୀରେ ସବୁଆଡ଼େ ବ୍ୟାପ୍ତ ହେଲା। ଆଉ ସେଇଦିନଠୁ ଆଉ ଆ ଦେହରେ ବି ରଙ୍ଗ ଯଦି ତୁମେ ବର୍ଷକୁ ଥରେ ଦେହରେ ତୁମର ଲାଗିବ, ତୁମର କୌଣସି ସ୍କିନ୍ ଡିଜିଜ୍ ରହିବନି। ଏବେ ତ ରଙ୍ଗ ଆଉ କେହି ଖେଳୁନାହାନ୍ତି, ଆଡ଼ୁ ସାଡ଼ୁ କ'ଣ ସବୁ ବୋଳିକିରି ଯାହା ଦେହକୁ ବିକୃତ କରୁଛନ୍ତି। ବିକୃତ ରୂପ ଦେଖେଇବା ପାଇଁ ବିକୃତ ରଙ୍ଗକୁ ବି ବ୍ୟବହାର କରୁଛନ୍ତି, କିନ୍ତୁ ସେଇଟା ଉଚିତ ନୁହେଁ। ଆମେ ସବୁ ହର୍ବାଲ ରଙ୍ଗ ସବୁ ଧରିକିରି ନିଜେ ନିଜେ ଯଦି ବୋଳିବା, ଆମ ଦେହର ଉପକାର ହେବ।
ଢେଙ୍କାନାଳ ସହରରେ କୋଭିଡ ନିୟମ ମାନି ରଙ୍ଗର ପର୍ବ ହୋଲି ନିରାଡମ୍ବର ଭାବରେ ପାଳନ କରାଯାଇଛି। ଚଳିତ ବର୍ଷ ହୋଲିର ରଙ୍ଗକୁ କରୋନା ଫିକା କରିଦେଇଛି। କମଳା ମଣ୍ଡପଠାରେ ଏହି ହୋଲିକୁ ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ପାଳନ କରାଯାଇଛି। ସେଭଳି ହେଲ୍ପିଂ ହ୍ୟାଣ୍ଡ S2 ଅନୁଷ୍ଠାନ ପକ୍ଷରୁ ହୋଲିକୁ ଅଳ୍ପ ସଦସ୍ୟଙ୍କୁ ନେଇ କେବଳ ପରିବାର ମଧ୍ୟରେ ପାଳନ କରାଯାଉଛି। ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିନ୍ ସିଟି ବାସୀ। ହେଲେ ଏଥର କରୋନା ପାଇଁ ଫିକା ପଡ଼ିଛି ରଙ୍ଗର ପର୍ବ। ଧୁମଧାମରେ ନହେଲେ ବି ପରିବାର ସଦସ୍ୟଙ୍କ ସହିତ ରଙ୍ଗ ଖେଳୁଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। କଟକ ଜିଲ୍ଲା ଏରଞ୍ଚ ଗାଁରେ କିଶୋରଜୀ ଦୋଳ ମେଳନ ଉତ୍ସବ। ଉତ୍ସବରେ 18ଟି ଗାଁରୁ ସୁସଜ୍ଜିତ ବିମାନ ଆସି ଏକତ୍ରିତ ହୋଇଥିଲେ। କୋଭିଡ କଟକଣା ମଧ୍ୟରେ ଦୋଳ ମେଳଣ ପାଳିତ ହୋଇଯାଇଛି। ଚଳିତ ବର୍ଷ ସମ୍ବଲପୁରରେ ହୋଲି ଖେଳ ସମ୍ପୂର୍ଣ୍ଣ ଫିକା ପଡ଼ିଛି। କୋଭିଡ ଯୋଗୁଁ ପ୍ରଶାସନ କଟକଣା ଲଗାଇଛି। ସର୍ବସାଧାରଣ ସ୍ଥାନରେ କେହି ହୋଲି ଖେଳିପାରିବେ ନାହିଁ। ଏଥିପାଇଁ ସହରର ସମସ୍ତ ଛକ ଏବଂ ରାସ୍ତାରେ ପୋଲିସର କଡ଼ା ପହରା ଦେଖିବାକୁ ମିଳିଛି।
ଆଜି ପବିତ୍ର ଦିବସ ହୋଲି ଆଜି, ଏବଂ ଜନସାଧାରଣଙ୍କ ଭିତରେ ଯଦିଓ ପୁରୁଣା ଉତ୍ସାହ ନାହିଁ, ତଥାପି ଉତ୍ସାହ କିଛି କମ୍ ନାହିଁ। ଏଣୁ ଆମେ ଅନୁରୋଧ କରିଥିଲୁ, ଆପଣମାନଙ୍କ ଜରିଆରେ ଗତକାଲି ଅପିଲ କରିଥିଲୁ ଜନସାଧାରଣଙ୍କୁ ଯେ ଘର ଭିତରେ ରହିକି ହୋଲି ପାଳନ କରିବା ପାଇଁ। ଆମେ ଦେଖୁଛୁ ଜନସାଧାରଣ ଆମର ଅପିଲକୁ ଗ୍ରହଣ କରିଛନ୍ତି। ପାଣ୍ଡେମିକ୍ ପିରିୟଡ଼ରେ ଯେମିତି ଆମକୁ କୋଅପରେଟ୍ କରିଥିଲେ ପ୍ରଶାସନକୁ, ଠିକ୍ ଆଜି ମଧ୍ୟ ସେମିତି ଘରମାନଙ୍କରେ ସେମାନେ ହର୍ଷ ଉଲ୍ଲାସର ସହିତ ହୋଲିକି ପାଳନ କରିଛନ୍ତି। ବାହାର କୌଣସି ଜାଗାରେ ହୋଲି ପର୍ବ ପାଳନ କରାଯାଉ ନାହିଁ।
ଆଜିର ଦିନ ହୋଲି ପର୍ବ ଖୁସିର ଦିନ, କିନ୍ତୁ କରୋନା କଟକଣା ଯୋଗୁଁ ଘର ଘର ଭିତରେ ନିଜ ନିଜ ଭିତରେ ମଜାମଜିରେ ଖେଳୁଛୁ। ବାହାରକୁ ବାହାରିବାକୁ ଡର ଲାଗୁଛି। ଆଉ ଆପଣଙ୍କର କରୋନା ସରକାରଙ୍କର ନିୟମ ମାନି ଚଳୁଛୁ ଆଉ ଘରେ ଘରେ ମଜାମଜି କରୁଛୁ।
ରଙ୍ଗର ପର୍ବ ହୋଲି ପାରାଦୀପରେ ଫିକା ପଡ଼ିଛି। ଘରେ ରହି ନିଜ ପରିବାର ସହ ହୋଲି ଖେଳୁଛନ୍ତି ପରିବାର ଲୋକେ। ଭିଡ଼କୁ ଦୃଷ୍ଟିରେ ରଖି ପାରାଦୀପ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପୂର୍ବରୁ ସତର୍କ କରାଯାଇଥିଲା।
ପାଇଁ ଆମେ ବାହାର ଯେଉଁ ଯାଉଥିଲୁ ଖେଳିବା ପାଇଁ, ଆଉ ସେଇ ଖେଳ ବନ୍ଦ ହେଇଯାଇଛି। କଲୋନୀରେ ଆମ ଫ୍ୟାମିଲିମାନଙ୍କ ସହିତ ଖେଳୁଛୁ, ଦିଦି ଆଉ ଭାଇମାନଙ୍କ ସାଙ୍ଗରେ, ଆଉ ମଜା କରୁଛୁ।
ଏ କରୋନା ଯୋଗୁଁ ଆମେ ଫ୍ୟାମିଲି ସହିତ ହୋଲି ପାଳନ କରୁଛୁ। ଆଉ କୁଆଡ଼େ ତ ଯାଇ ହେବନି କରୋନା ଯୋଗୁଁ। ଏ ଘରେ ଘରେ ଖେଳୁଛୁ ହୋଲି ସାଙ୍ଗମାନଙ୍କ ସହିତ।
ଆମେ ଆମ ଛୁଆମାନଙ୍କ ସାଙ୍ଗରେ ଏନ୍ଜୟ କରୁଛୁ। ଆମେ ଆମ ଭାଇ ଭଉଣୀ ତାଙ୍କମାନଙ୍କ ସାଙ୍ଗରେ ବି ଏନ୍ଜୟ କରୁଛୁ, ହୋଲି ପାଳନ ହିଁ କରୁଛୁ।
ସମସ୍ତଙ୍କ ସମାଜରେ ଅତି ଆଦୃତ ପର୍ବ, ଲୋକମାନେ ଅତି ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରନ୍ତି। କିନ୍ତୁ କୋଭିଡ଼ ମହାମାରୀ ସବୁ ଆନନ୍ଦ ଉଲ୍ଲାସକୁ ଧୋଇ ଦେଇଛି। ଲୋକ ନିଜ ଭିତରେ ସତର୍କତା ସହିତ, ସଚେତନତା ସହିତ କୋଭିଡ଼ ନିୟମ ମାନି ହୋଲି ଖେଳୁଛନ୍ତି ଏବଂ ପ୍ରଥମେ ବଞ୍ଚିବା ଆବଶ୍ୟକ।
ବାଲେଶ୍ୱରରେ କୋଭିଡ କଟକଣା ମଧ୍ୟରେ ପତିରାଜପୁର ଦୋଳମେଳଣ ପର୍ବ। ଠାକୁରଙ୍କୁ ବାଣ ରୋଷଣୀ ବାଜା ବଜାଇ ଶୋଭାଯାତ୍ରାରେ ଅଣାଯାଇଛି। ଏଥର 70ରୁ ଅଧିକ ବିମାନରେ ଠାକୁର ଆସିଥିଲେ। ପୋଲିସ ଓ ସ୍ଥାନୀୟ ତହସିଲ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିଲା।
ଆସୁଛୁ ଏଠି ଦେଖିବା ପାଇଁ ମେଳା ଭଲ ହୁଏ ସବୁ ବର୍ଷ। ଏଥର ଏଇ କୋଭିଡ଼ ପାଇଁ ଏତେ ଭଲ, ମାନେ ଭଲ ଶାନ୍ତି ଶୃଙ୍ଖଳାରେ ହେଉଛି, କିନ୍ତୁ ଡିସିପ୍ଲିନ୍ ଭିତରେ ସବୁ ଚାଲିଛି। ଆଉ କରୋନା ଠାକୁରଙ୍କ ଇଚ୍ଛାରୁ କରୋନା ହଟିଯାଉ।
ଆଜି ହୋଲି ପାଇଁ ଯେଉଁ ପ୍ରତ୍ୟେକ ବର୍ଷ ପାଇଁ ଯେମିତି ମେଳା ହୁଏ ସେମିତି ନୁହଁ। ଏ ବର୍ଷ ଯେଉଁ କୋଭିଡ଼ ନିୟମ ଅନୁଯାୟୀ, ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ ସମସ୍ତେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରି ପାଳନ କରୁଛନ୍ତି ଆମର ହୋଲି ପର୍ବ।
ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୋଳ ଯାତ୍ରା। ଏହି ଅବସରରେ ନୂତନ ପାଞ୍ଜି ପଢ଼ାଯାଇଛି। 5 ଦିନ ଧରି ପ୍ରଭୁ ରାଧାଗୋବିନ୍ଦଙ୍କୁ ଦୋଳ ବିମାନରେ ବସାଇ ନଗର ପରିକ୍ରମା କରାଯାଇଛି।
ପୂର୍ଣ୍ଣିମାରେ ଦୋଳ ମଣ୍ଡପରେ ରାଧାକୃଷ୍ଣ ବିଜେ ହେବେ।
ସମସ୍ତ ପୂଜା ଅର୍ଚ୍ଚନା କରିସାରିବା ପରେ ପାଞ୍ଜି ପଠନ ହେବ। ବାର୍ଷିକ ସର୍ବ ଦେବାଦେବୀଙ୍କର ଜାତ ନୀତି ଏବଂ ରାଶିଫଳ, ଗ୍ରହ ଚଳନ ବା ବିଭିନ୍ନ ପ୍ରକାର ପାଞ୍ଜିକାର ନିୟମାବଳୀ ସମସ୍ତଙ୍କ ଆଗରେ ପଠନ କରାଯିବ।
ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି।
1428-29 ସାଲର ଯେଉଁ ବିରଜା ପଞ୍ଜିକା କେମିତି କ'ଣ ଏ ବର୍ଷ ପାଳନ ଅଛି, ମାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା କେଉଁ ରୀତିରେ ସମ୍ପାଦିତ ହେବ ଏବଂ ଏ ବର୍ଷର ପାଳକ ଶୁଦ୍ଧ ଅଶୁଦ୍ଧ କାଳ ତଦନୁସାରେ ମାଙ୍କର ଦୈନନ୍ଦିନ ରୀତିନୀତି ସମ୍ପାଦିତ ହେବ, ସେ ସମ୍ପର୍କରେ ଜ୍ୟୋତିର୍ବିଦ ସମ୍ୟକ ସେ ସୂଚନା ଦିଅନ୍ତି। ତାହା ହିଁ ଆଜି ଯେଉଁ ପରମ୍ପରା କ୍ରମେ ହଜାର ବର୍ଷ ଧରି ଏ ପାଠ କରାଯାଏ। ତେଣୁ ମନ୍ଦିରର ସେଇ ରୀତିକୁ ଅନୁସରଣ କରି ମନ୍ଦିରର ଜ୍ୟୋତିର୍ବିଦ ଏ ପାଠ କଲା ପରେ ବର୍ତ୍ତମାନ ଗର୍ଭଗୃହରେ ମାଙ୍କ ପାଖରେ ମଧ୍ୟ ସେଇ ନୂତନ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଉକୁଣ୍ଡରା ପଞ୍ଚାୟତରେ ଟିବି ହଟାଅ ଦେଶ ବଞ୍ଚାଅ ସଚେତନତା ଶିବିର ଅନୁଷ୍ଠିତ। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସୃଷ୍ଟି ଫାଉଣ୍ଡେସନ ପକ୍ଷରୁ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯିବା ସହିତ ଟିବି ରୋଗ ବିଷୟରେ ସଚେତନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ହାଜିପୁର ଧାନକୁଦ ପୀଠରେ ପଞ୍ଚସଖା ମେଳା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଅବସରରେ ଦେବାଦେବୀ ଆହୁତି, ଚଣ୍ଡୀ ଆହୁତି, ବିଷ୍ଣୁ ସହସ୍ର ନାମ ଆହୁତି ଆଦି ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଭକ୍ତ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ସହ ପୂର୍ଣ୍ଣାହୁତି ଦେଇଥିଲେ। କେନ୍ଦ୍ରାପଡ଼ା ଆଳି ବ୍ଲକ କଳଦିଆ ଗାଁରେ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ଦାସ ଗୁରୁ ମହାରାଜଙ୍କ ଜନ୍ମୋତ୍ସବ। ଏହି ଉପଲକ୍ଷେ ହରିହାଟ ଓ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ପାଳିତ ହୋଇଛି। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ଠାକୁରଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ତାରାପୁରଠାରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଅଷ୍ଟମ ବାର୍ଷିକ ସମ୍ମିଳନୀ। ଆଞ୍ଚଳିକ କମିଟିର ସଭାପତି ଧନେଶ୍ୱର ରାଉତ, ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋକଣ୍ଠା ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରମିକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ଭଦ୍ରକର ହ୍ୟାଙ୍ଗ ଆଉଟ୍ କ୍ୟାଫେଠାରେ ଆୱେକେନ୍ ୱାର୍ଡସ୍ ଓଡ଼ିଶା ଶାଖା ପକ୍ଷରୁ ଓପେନ୍ ମାଇକ୍ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 30 ଜଣ ପ୍ରତିଯୋଗୀ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ଦିଆଯାଇ ସମ୍ମାନିତ କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିଲେ ବି ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ହେବ ନାହିଁ। ଆସନ୍ତାକାଲି ନବମ ଏକାଦଶ ପିଲାଙ୍କ ଅଭ୍ୟାସ ପରୀକ୍ଷା ରହିଛି। ରାଜ୍ୟ ସରକାରଙ୍କ ସମସ୍ତ ଏସ୍ଓପି ମାନି କ୍ଲାସ୍ କରାଯାଉଛି।
ସରକାରୀ ବିଦ୍ୟାଳୟ ବା ସରକାରୀ ପରିଚାଳିତ ହଷ୍ଟେଲ ମାନଙ୍କରେ ଏ ସମସ୍ୟା ଏପର୍ଯ୍ୟନ୍ତ ଆସିନାହିଁ। ବିଶେଷ ଭାବରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆସିଛି, ଟେକ୍ନିକାଲ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ତ ମୁଁ ଭାବୁଛି ବୋଧହୁଏ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯେହେତୁ ବାହାର ଅଞ୍ଚଳର ଷ୍ଟୁଡେଣ୍ଟ ଅଛନ୍ତି, ତେଣୁ ସେମାନେ ଯେହେତୁ ସ୍କୁଲ ଖୋଲିଛନ୍ତି, ସେମାନେ ଆସି ପହଞ୍ଚିଲା ପରେ ଏ ସମସ୍ୟାଟା ହେଇଛି। ଏବଂ ପ୍ରଶାସନ, ବିଏମ୍ସି ପ୍ରଶାସନ କୁହନ୍ତୁ, ସିଏମ୍ସି ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ମାନେ ସେମାନେ ସାଙ୍ଗେ ସାଙ୍ଗେ ଇଣ୍ଟରଭେନ୍ କରୁଛନ୍ତି। ଏବେ ବନ୍ଦ ହେବାର ସେପରି ଭାବରେ କିଛି ନାହିଁ, କାହିଁକିନା ଅଭ୍ୟାସ ପରୀକ୍ଷା ବର୍ତ୍ତମାନ ବୋର୍ଡ଼ ତରଫରୁ ଜାରି ଅଛି, ଆପଣ ଜାଣିଛନ୍ତି 30 ତାରିଖରେ ହେଇଛି। ପୁଣି ଆଉ ଗୋଟିଏ ଶେଷ ଅଭ୍ୟାସ ପରୀକ୍ଷା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା କୋଶ୍ଚିନ୍ ପ୍ୟାଟର୍ନଟା ଯେହେତୁ ଚେଞ୍ଜ ହେଇଛି। ଏସବୁ ଦୃଷ୍ଟିକୋଣରୁ ଓଟିଇଟିର ପରୀକ୍ଷା ମଧ୍ୟ 9 ତାରିଖରେ ହେବା ପାଇଁ ଯାଉଛି। ଏସବୁ ଦୃଷ୍ଟିକୋଣରୁ ବନ୍ଦ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚିନ୍ତା ବିଚାର କରାହେଇନି।
କଟକ ଜିଲ୍ଲା ନରସିଂହପୁର ମେଡିକାଲରେ ଡାକ୍ତର ନଥିବା ଅଭିଯୋଗ। ଏନେଇ ମେଡିକାଲ ଫାଟକରେ ତାଲା ପକାଇଲେ ନରସିଂହପୁର ଅଗ୍ରଣୀ ଯୁବ ସଂଗଠନ। ଏହାର ତୁରନ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦିଆଯାଇଛି।
ନଦୀରେ ଗୋଟେ ପିଲା ଲୋକଟେ ବୁଡ଼ି ଯାଇଥିଲା, ତାକୁ ଉଦ୍ଧାର କରି ଲୋକ ନେଇକି ଆସିଥିଲେ ମେଡ଼ିକାଲ। କିନ୍ତୁ ଆମ ମେଡ଼ିକାଲରେ କେହି କୌଣସି ଡକ୍ଟର ନଥିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦିଆହେଲା। ଯଦି ଆମ ମେଡ଼ିକାଲରେ ଡକ୍ଟର ନ ରହିବେ, ତାହେଲେ ମେଡ଼ିକାଲ ଖୋଲି କିଛି ଲାଭ ନାହିଁ। ଆଉ ଆମେ ତାପରେ ସାଙ୍ଗେ ସାଙ୍ଗେ ଆମେ ତାଲା ପକାଇଛୁ। ଯଦି ଡକ୍ଟର ଏବେ ନ ଆସିବେ, ଆମେ ତାଲା ଖୋଲିବୁନୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାକୁ ବନ୍ଦ କରିକି ରଖିଲୁ।
ରାସ୍ତାରେ ଆଘାତପ୍ରାପ୍ତ ନାଗସାପ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାର କୁଆମରା ନିକଟରେ କୌଣସି ଏକ ଅଜଣା ଗାଡ଼ି ନାଗସାପକୁ ଆଘାତ ଦେଇ ଚାଲି ଯାଇଥିଲା। ଏହାପରେ ଆହତ ନାଗସାପଟି ଦୀର୍ଘ ସମୟ ଧରି ରାସ୍ତା ଉପରେ ଫଣା ଟେକି ରହିଥିଲା। କିଛି ଯୁବକ ଉକ୍ତ ସାପଟିକୁ କୌଶଳକ୍ରମେ ରାସ୍ତାରୁ ଆଣି ଏକ ପଡ଼ିଆରେ ରଖିବା ସହ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ହୋଲିରେ ରାସ୍ତା ସଫେଇ କାର୍ଯ୍ୟକ୍ରମ। ରଙ୍ଗର ପର୍ବ ହୋଲିରେ ଲୋକେ ମସଗୁଲ ହେଲେ ଏହି ଅବସରରେ ଗାଁ ରାସ୍ତା ସଫା କଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଖଟ ଗାଁର ସପୋର୍ଟିଂ ଆଣ୍ଡ ହେଲ୍ପିଂ ଫ୍ରେଣ୍ଡସ୍ ଗ୍ରୁପର ସଦସ୍ୟମାନେ।